ହାଏ ଫ୍ରେଣ୍ଡସ୍, ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦୁ ଇ ଏକାଡେମୀକୁ। ଦେଖନ୍ତୁ, ଆଜି ଆପଣମାନଙ୍କର ଯେଉଁ ଆଶାୟୀ ଅଛନ୍ତି ସମସ୍ତ CHT aspirant, ସେମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିଛି। DSC ଗୋଟିଏ ବଡ଼ ଅପଡ଼େଟ୍ ଦେଇଛି ସେମାନଙ୍କ ପାଇଁ, ଆଉ ଥରେ ସୁଯୋଗ ଦେଇଛି ସେମାନଙ୍କୁ। ହେଲା, ସେଇ ବିଷୟରେ କଥା ଲାଗିବା। ଆଉ CHTର ଯେଉଁ ଷ୍ଟ୍ରାଇକ୍ ଆପଣମାନେ ଜାଣିଥିବେ, କାଲି ହେବ ବିଶାଳ ରାଲି, ହେଲା, ଭୁବନେଶ୍ୱରରେ। ଆଉ ଆପଣମାନେ ଦେଖିଥିବେ, ବିଭିନ୍ନ ଭିଡ଼ିଓରେ ମଧ୍ୟ ଏବେ ଭାଇରାଲ୍ ହେବାରେ ଯାଇଛି ଯେ ସମସ୍ତେ ଯୋଗଦାନ କରନ୍ତୁ କହିକି। ତ ଚାଲନ୍ତୁ, ସେ ବିଷୟରେ କଥା ଲାଗିବା। ତା ପୂର୍ବରୁ ମୁଁ ସମସ୍ତଙ୍କୁ କହିବି, ଯେଉଁମାନେ ବି OTET ହେଲା, ଓଷ୍ଟେଟ୍ ହେଲା ବା CHT ଦେବା ପାଇଁ ଯାଉଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆଜି ହିଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, କ'ଣ ରହିଛି ଅପଡ଼େଟ୍ ସେ ବିଷୟରେ ମୁଁ ଆପଣଙ୍କୁ କହୁଛି। ହେଲା, ତ ପ୍ରଥମେ ଆମେ DSCର ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି, ସେଇ ଅଫିସିଆଲ୍ ୱେବସାଇଟ୍କୁ ଯିବା। ତାପରେ ଯାଇ ଆମେ ସେଠି ଦେଖିବା କ'ଣ ଅପଡ଼େଟ୍ ଅଛି। ହେଲା, ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା DSCର official website, Director of Secondary Education Odisha. ହେଲା, ଯେଉଁଟା ଆପଣମାନେ ଦେଖିବେ, ଯଦି ତଳକୁ ତଳକୁ ଯିବେ, ଏଠି ଦେଖିବେ ଆପଣମାନଙ୍କ ପାଇଁ ଗୋଟେ ନୂଆ ଅପଡ଼େଟ୍ ଆସିଯାଇଛି। ଆପଣମାନଙ୍କର ଯେଉଁ extension of deadline of verification of documents, ହେଲା, ଯେଉଁ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ 10 ତାରିଖ ପର୍ଯ୍ୟନ୍ତ ଥିଲା, 28 ତାରିଖରୁ ଷ୍ଟାର୍ଟ ହେଇକି 10 ତାରିଖ ପର୍ଯ୍ୟନ୍ତ ଯେଉଁ ଥିଲା, ସେଇଟା ଆପଣଙ୍କ ପାଇଁ ଏବେ ଯେଉଁମାନେ ଡକୁମେଣ୍ଟ ଭେରିଫିକେସନ୍ କରିପାରିନାହାନ୍ତି, ଯେଉଁଦିନ ତାଙ୍କର ଥିଲା ସେଇଦିନ ସେମାନେ ଆଟେଣ୍ଡ ହେଇପାରିନାହାନ୍ତି ଅଫିସରେ, DSC office ବା ଯେଉଁଠି ବି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଉଥିଲା, ସେଇମାନଙ୍କ ପାଇଁ ସରକାର ଆଉ ଥରେ ସୁଯୋଗ ଦେଇଛନ୍ତି ତାଙ୍କୁ ଯେ ସେମାନେ କେମିତି ଡକୁମେଣ୍ଟ ଭେରିଫିକେସନ୍ କରିପାରିବେ। ହେଲା, ତ ଦେଖ, ଚାଲନ୍ତୁ ଦେଖିବା କ'ଣ ଅଛି ନୋଟିସ୍। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ସବୁ। ଯଦି ଏଠି ଆପଣ କ୍ଲିକ୍ କରିବେ, ତାହେଲେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ହେଲା, ତ ଦେଖନ୍ତୁ, ଏଇଟା ହେଲା ଆପଣଙ୍କର ନୋଟିସ୍ ନମ୍ବର ଦେଖିପାରୁଥିବେ ଆପଣ, ଆଉ ଡେଟ୍ ଅଫ୍ ପବ୍ଲିଶ ଆପଣ ମଧ୍ୟ ଦେଖିପାରୁଥିବେ। ହେଲା, 10/5/2022ରେ ଆପଣଙ୍କର ପବ୍ଲିଶ ହେଇଛି। It is for information of candidate who have applied, ଯେଉଁମାନେ initial appointed teacher advertisement number ଆପଣଙ୍କର ଯେଉଁ ଡିସେମ୍ବର ମାସରେ ଆଡ଼ଭର୍ଟାଇଜମେଣ୍ଟ DSC ପକ୍ଷରୁ ବାହାରିଥିଲା, ହେଲା, କରିଛନ୍ତି। Verification of documents registered candidate were conducted the permanent address district candidate from ଯେଉଁ ଆପଣଙ୍କର 28/4ରୁ 10/5 ମଧ୍ୟରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ନୋଟିସ୍ ଆଇଥିଲା DSC ତରଫରୁ। ସେଇଥିରେ କ'ଣ ହେଇଛି ନା, DSC ଦେଖିଲା ବୋଧେ ବହୁତ ଜଣ ପିଲା କ'ଣ କରିଛନ୍ତି ନା ଆଟେଣ୍ଡ କରିପାରିନାହାନ୍ତି, ହେଲା, ଡକୁମେଣ୍ଟ ଭେରିଫିକେସନ୍। ତ ସେ ଚାହିଁଲା ଯେ ଯେଉଁମାନେ ବି ମିସ୍ କରିଛନ୍ତି ଡକୁମେଣ୍ଟ ଭେରିଫିକେସନ୍, ସେମାନଙ୍କ ପାଇଁ ଆଉ ଗୋଟେ ଚାନ୍ସ ଦିଆଯାଉ। ତ ସେଥିପାଇଁ ସେ କ'ଣ କଲା ନା ଏଇ ନୋଟିସଟି ପବ୍ଲିଶ କରିଛି। ହେଲା, some candidate might have failed to attend the verification process during above period due to some reason. ହେଲା, ତ କୌଣସି ପିଲା ତାର ପର୍ସନାଲ ରିଜନ୍ ବା କୌଣସି କାରଣରୁ ସେ ଆଟେଣ୍ଡ କରିପାରିଲା ନାହିଁ। ହେଲା, in order to provide another opportunity to the candidate who remain absent during the above stipulated period for verification documents, it has been decided to conduct the verification of document again on 11/5/2022। ତ ଯେଉଁମାନେ ପର୍ସନାଲ ରିଜନ୍ ବା ତାଙ୍କର ଯେକୌଣସି କାରଣବଶତଃ ଡକୁମେଣ୍ଟ ଭେରିଫିକେସନ୍ କରିପାରି ନାହାନ୍ତି, ସେମାନଙ୍କୁ କ'ଣ କଲା ନା DSC ଆଉ ଗୋଟେ ସୁଯୋଗ ଦେଲା ଯେ ତୁମେମାନେ 11/5/2022 ତାରିଖ ଦିନ ତୁମର ଯେଉଁ ଡିଷ୍ଟ୍ରିକ୍ଟ ଅଛି, ଯେଉଁଠାରେ ଭେରିଫିକେସନ୍ ହେଉଥିଲା, ସେ ଅଫିସକୁ ଯାଇକି ଭେରିଫିକେସନ୍ କର। ତ ମୁଁ କହିବି ଗୋଟିଏ କଥା, ଯେଉଁ ଭାଇ ଭଉଣୀମାନେ ବି କରିନାହାନ୍ତି, ଯାଇକି ଶୀଘ୍ର କରିନିଅନ୍ତୁ। ଏଇଟା ହେଲା ଆପଣଙ୍କ ପାଇଁ ଶେଷ ସୁଯୋଗ। ହୁଏତ ଆପଣ କୌଣସି କାରଣ ପାଇଁ ଯାଇପାରିନଥିବେ। ମୋର ଆଶା ଅଛି ପ୍ରାୟ ସମସ୍ତେ କରିଦେଇଥିବେ। ହେଲା, ଯଦି କେହି ବି କରିନାହାନ୍ତି, ତ ଯାଇକି ଶୀଘ୍ର କରିନିଅନ୍ତୁ। ଦେଖନ୍ତୁ, ଏଠି ଟାଇମ୍ ମଧ୍ୟ ଦେଇଦେଇଛି। Such candidate advised to get the document verified respective DEO office. ହେଲା, 11/5/2022 ବିଟୱିନ୍ 7:30ରୁ ଆପଣଙ୍କର 12:30 ପର୍ଯ୍ୟନ୍ତ ହେବ। For the other instruction guide was regarding verification document notice, ଯେଉଁ ଆପଣଙ୍କର ଆଉ ଯଦି ଆପଣ କିଛି ଜାଣିବାର ଅଛି, ଯେଉଁ 27 ତାରିଖ ଦିନ ଆପଣଙ୍କର ଯେଉଁ ବାହାରିଥିଲା ନୋଟିସ୍ DSC ତରଫରୁ, ସେଇଠି ଦେଖିକି ଆପଣ ମଧ୍ୟ ଜାଣିପାରିବେ। ତ ଭାବୁଛି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଥିବେ। କାଲି କୌଣସି ଟେକ୍ନିକାଲ ବଶତଃରୁ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, ସେଥିପାଇଁ ଆଜି ହିଁ ମୁଁ ଏଇ ଭିଡ଼ିଓଟି ଅପଲୋଡ଼ କରିଛି। ହେଲା, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ଘଣ୍ଟି ବଟନଟିକୁ ଦବାଇ ଦେବେ। ଆଉ ଥରେ କହୁଛି, ଯେଉଁମାନେ ବି ଓଷ୍ଟେଟ୍ ହେଲା, CHT ହେଲା, JT ବା OTET ହେଲା ଦେବା ପାଇଁ ଯାଉଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ହେଲା। ଆଉ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିଠାରୁ ଆପଣଙ୍କ ପାଇଁ ପୁଣି କଣ୍ଟିନ୍ୟୁ ଭିଡ଼ିଓ ଅପଲୋଡ଼ ହେବ। ହୁଏତ କାଲି କୌଣସି ଟେକ୍ନିକାଲ ଯୋଗୁଁ ହେଇପାରୁନଥିଲା, ତ ସେଥିପାଇଁ ମୁଁ କ୍ଷମା ଚାହୁଁଛି। ତ ଭିଡ଼ିଓଟିକୁ ମୁଁ ଏଠି ଏଣ୍ଡ କରିଛି। ଜୟ ଜଗନ୍ନାଥ।